ଇଏ ହେଲା ସେଟ୍ ଫୋର୍ ଛୁଆମାନେ, କ୍ଲାସ୍ 10ର। ଆଉ ମୁଁ ଗୋପବନ୍ଧୁ କର୍ମକାର। ଆଜି ଗୋଟେ ନୂଆ ସେଟ୍ର ଆରମ୍ଭ କରିବା ଛୁଆମାନେ। ଇଏ କ୍ଲାସ୍ 10ର ଦଶମ ଶ୍ରେଣୀ ଇଂରାଜୀର ହାଫ୍ ଇୟରଲି ପାଇଁ ହେଲା ଛୁଆମାନେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଭଲ କରି ଦେଖିବା ଛୁଆମାନେ ଆଉ ବୁଝିବାକୁ ଚେଷ୍ଟା କରିବା। Lencho requested God for monetary help. Monetary help ମାନେ କ'ଣ ଛୁଆମାନେ? ଆର୍ଥିକ ସହାୟତା। Of 100 pesos in order to, 100 ଟଙ୍କା ସେ ମାଗିଲେ କ'ଣ କରିବା ପାଇଁ? ଅପସନ୍ ହେଲା କ'ଣ? ସୋ his field, ଏରେ ସୋ his field, ବିରେ ହେଲା ରିବିଲ୍ଡ his house ହେଲା, ସିରେ ହେଲା sow his field and live. ଏଇଟା କେବଳ ଫିଲ୍ଡକୁ ସୋ କରିବା ପାଇଁ, ମାନେ ବୁଣିବା ପାଇଁ। ସୋ ମାନେ କ'ଣ ଛୁଆମାନେ? ବୁଣିବା। ଏଇଟା ହେଲା ୟାର ମାନେ ହେଉଛି ଛୁଆମାନେ ବୁଣିବା। ହେଲା ନା, ବୁଣିବା। ଆଉ ମନିଟାରୀ ହେଲ୍ପ ମାନେ ଆର୍ଥିକ ସହାୟତା। ମନିଟାରୀ ମନିର ଏଇଟା ଏ ମନି ହେଲା ନା, ୟାର ନାଉନ୍ ଆଡ଼ଜେକ୍ଟିଭ୍ ହେଇଛି ହେଲା ଆର୍ଥିକ। ଏ ହେଲା ଆର୍ଥିକ ସହାୟତା ହେଇଗଲା ନା। ହେଲ୍ପ ମାନେ ତ ସହାୟତା ହେଇଗଲା, ଆର୍ଥିକ ସହାୟତା। ତାହେଲେ ସିଧା କଥା, ଘର କରିବା ପାଇଁ ବି ତ ନୁହେଁ। Sow his field one second, ଏଇଟା ଲିଭ୍ ଏଗେନ୍ ଆଣ୍ଡ ଲିଭ୍ ଇଏ, ତାହେଲେ ଡି ବି ହେବ ନାହିଁ। ହେଇଗଲା ଛୁଆମାନେ। ଏବେ ଦେଖିବା 2 ନମ୍ବର। 2 ନମ୍ବର ହେଲା ଛୁଆମାନେ, what feeling did Gandhi have about gymnastic and cricket? Gymnastic R cricket ସମ୍ପର୍କରେ ତାଙ୍କର କ'ଣ ଭାବନା ଥିଲା? ଡେଫିନେଟଲି ଭଲ ଭାବନା ତ ଥିଲାନି। ଗ୍ରେଟ୍ ଇଣ୍ଟରେଷ୍ଟ, କିଛି ଇଣ୍ଟରେଷ୍ଟ ତାଙ୍କର ସଙ୍ଗେ ଥିଲାନି। ଡିସଲାଇକ୍ ଥିଲା, ହାୟର ରିଗାର୍ଡ଼ ଇଏଙ୍କ ପାଇଁ ଥିଲା। ତାର ଏବିଲିଟି ପାଇଁ ନଥିଲା ସେ ହାୟର ରିଗାର୍ଡ଼, ଡିସଲାଇକ୍ ଥିଲା। ଇଏ ପଜିଟିଭ୍ ୱାର୍ଡ଼, ଇଏ ବି କ୍ୟାନସଲ୍, ଡିସଲାଇକ୍ ଥିଲା। ହେଲା ଛୁଆମାନେ। ଏଡମିରେସନ୍ ମାନେ ଇଏ ପ୍ରଶଂସା, କୌଣସି ପ୍ରକାର ପ୍ରଶଂସା ତାର ମନରେ ନଥିଲା ଛୁଆମାନେ। ଖେଳକୁଦ ପ୍ରତି, ଜିମ୍ନାଷ୍ଟିକ୍, କ୍ରିକେଟ ପ୍ରତି ଇଏ ଡିସଲାଇକ୍, ଘୃଣା ଭାବ ନିଶ୍ଚିତ ଥିଲା। 3 number, according to Gandhi, a child should learn letter by dash. ପିଲାଟିଏ ପ୍ରଥମ ଲେଟର୍ ଶିଖିବା ଦରକାର, କ'ଣ ଶିଖିଲା ପରେ ଲେଟର୍ ଶିଖିବା ଦରକାର? ପ୍ରାକ୍ଟିସ୍ ନା ଲିସନିଂ ଟୁ ଟିଚର୍ସ ନା ଅବଜରଭେସନ୍ ନା writing on a piece of paper? Observation ପରେ ହେଇଛି ନା, ହେଲା ଛୁଆମାନେ। ତେଣୁ ପ୍ରାକ୍ଟିସ୍ ଏନାଫ୍ ନୁହେଁ। ପ୍ରାକ୍ଟିସ୍ ମାନେ କ'ଣ? ଆଗରେ ଆର୍ଟ ସେ ଚିତ୍ର ବନେଇ ଶିଖିବା ଦରକାର। ଲିସନିଂ ଟୁ ଶିକ୍ଷକଙ୍କ କଥା ଶୁଣିବା ବି ଦରକାର ନାହିଁ, ସେତେବେଳେ ଟିକେ ଶୁଣିବା ଦରକାର ଯେ ମାନେ ପେଣ୍ଟିଂ ଆଗରେ ସେ ଚିତ୍ର ବନେଇ ଶିଖିବା ଦରକାର, କେନେ ଅକ୍ଷରକା ଗୋଟେ ଚିତ୍ର। ତାହେଲେ ସି ହେଲା ଆର ଆନ୍ସର୍, ଡି ବି କ୍ୟାନସେଲ୍ ହେଇଗଲା। 4 number, what are the people of Assam blessed with? ଆମେ ଜାଣିଛୁ ଗଙ୍ଗା ଇଏ ସରି ବ୍ରହ୍ମପୁତ୍ର ନଦୀ, ଦି ଗ୍ୟାଙ୍ଗସ୍ ଇଏ ବି ଆସିବନି, ଦି ଭ୍ୟାଲି ଅଫ୍ କାବେରୀ ଏଟା ବି ନାହିଁ, ଦି ରିଭର ଅଫ୍ ଯମୁନା ଏଟା କେଠି ଆସିଗଲା, ଲିସ୍ ଗ୍ରିନାରୀ ସେଇ ଚାରିଟି, ଡି ହେବ ଏହାର answer. In which state the 100 drum festival celebrated? ଆମେ ଜାଣିଛୁ କେଉଁ ଷ୍ଟେଟ୍ ଏଟା ହେଉଛି, ହେଲା ମେଘାଳୟ। 5 ନମ୍ବର ମେଘାଳୟ, ଇଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ତାହେଲେ ଇଏ ବି cancel. The summer in the all things bright and beautiful is described as enjoyable ନା ଅନଏନଜଏବଲ୍? ଇଏ ନେଗେଟିଭ୍ ୱାର୍ଡ଼, ଅନଏନଜଏବଲ୍ ନାହିଁ। ସ୍କର୍ଚିଂ ଏଟା ବି କାନେ, ସ୍କର୍ଚିଂ ମାନେ ବହୁତ ଖରା, ମାନେ ପ୍ରଚଣ୍ଡ ବାଲା। ହାର୍ଟଫୁଲ୍ ଇଏ ନେଗେଟିଭ୍ ୱାର୍ଡ଼ ନାହିଁ, ପୁରା ପ୍ଲିଜେଣ୍ଟ କୁହାଯାଇଛି, ମାନେ ଇଏ ହେବ। ହେଲା ଛୁଆମାନେ। Next, according to C.F. Alexander, we Geda Dash by the water every day. କ'ଣ? ପେବୁଲ୍, ଗୁଡ଼ି ତମେ କେବେ କୁଢ଼ା ନାହିଁ। ଫିସ୍ 2 ନମ୍ବର ବି, ଏଟା ବି ଭୁଲ। ସେଣ୍ଡ ଏଟା ବି ନାହିଁ। ରସେସ୍ ଡି ହେବ ଏହାର answer. What kind of song is this letter refer singing? ଖୁସି ଗୀତ ତ ଡେଫିନେଟଲି ଏରେ ଗାଉନଥିଲା, ହ୍ୟାପି। ବିରେ ପାଟ୍ରିଓଟିକ୍, ଏଟା କ'ଣ? ଦେଶାତ୍ମକ। ପେଟ୍ରିଓଟିକ୍ ମାନେ କ'ଣ? ଦେଶାତ୍ମକ। ଇଏ ଦେଶାତ୍ମକ ଗୀତ ସେମିତି କିଛି ଗାଉନଥିଲେ ସେମାନେ, ସରି, ଦେଶାତ୍ମକ ଲେଖିଦେଉଛି, ଦେଶାତ୍ମକ। ଦେଶାତ୍ମକ ଗୀତ ସେମିତି କିଛି ଗାଉନଥିଲେ ଦେଶାତ୍ମକ। ଧାର୍ମିକ ଗୀତ ସେ ରିଲିଜିୟସ୍ ସଙ୍ଗ, ଏଟା ବି ଗାଉନଥିଲେ। ମେଲାଞ୍ଚୋଲି, ଇଏ ହେଲା ସ୍ୟାଡ୍ ସଙ୍ଗ। ମେଲାଞ୍ଚୋଲି ମାନେ କ'ଣ ଛୁଆମାନେ? ସ୍ୟାଡ୍ ହେଲା ଦୁଃଖଦ ଗୀତ ବା ପ୍ୟାଥେଟିକ୍ ଗୀତ ଗାଉଥିଲେ। What do Hebrides refer to? Hebrides କ'ଣ? ଏରେ ହେଲା a group of island in Ireland. ନା, ଆୟାରଲ୍ୟାଣ୍ଡ କଥା କିଛି କୌଣସି ଜିନିଷ କୁହାହେଇନି ଏଠାରେ। A group of island in France, France କଥା ବି କୁହାହେଇନି। A group of island in Italy, ଏଟା ବି କୁହାହେଇନି। A group of islands of the west coast of Scotland, ଇଏ କଥା କୁହାହେଇନି। D. Where is the girl singing? Definitely on the hill ତ ନାହିଁ, on a forest ବି ନାହିଁ, in the cornfield ହିଁ ହେବ। At night Timothy work slept କେଠି? ଡ୍ରଇଂ ରୁମ୍ରେ, ତାପରେ ପ୍ଲେସ୍ ଏଠି। ବେଡ଼ରୁମ୍ରେ କେବେ ଶୁଏନି। ଏରେ ଇନ୍ the drawing room, ଏହା ହିଁ ଉତ୍ତର ହେବ। କୁକ୍ସ କ୍ୱାର୍ଟର ବି ହେବ, ତାହେଲେ ବି ହିଁ ତାର ଆନ୍ସର୍ ହେବ। A in the drawing room ନାହିଁ, କୁକ୍ସ କ୍ୱାର୍ଟର ଶୁଏ। D B cancel. Timothy died of dash, pneumonia ଆମେ ଜାଣିଛୁ। ଡିସେଣ୍ଟ୍ରି ବି କିଛି ନାହିଁ। ବିରେ ଡାଇରିଆ, ଇଏ ବି ନାହିଁ। ସିରେ ହେଲା ନିମୋନିଆ, ଇଏ ଠିକ୍ ବନାନ ମନେ ରଖ। 13 number, what made the beggar stop drinking? ଭିକାରୀ ଜଣକୁ କ'ଣ ଡ୍ରିଙ୍କିଂ ବନ୍ଦ କରିବା, ମାନେ ବନ୍ଦ କରିବାକୁ ବାଧ୍ୟ କଲା? ଡକ୍ଟରଙ୍କ ଆଡ଼ଭାଇସ୍ କିଛି ନଥିଲା ଛୁଆମାନେ। ବିରେ Olga's kind words and noble deed, ଅଲଗାଙ୍କର ସଦୟ ଶବ୍ଦ ଆଉ ତାଙ୍କର ଭଦ୍ର କାମ, ନିଶ୍ଚିତ ଭାବରେ ବି ହିଁ ହେବ। ତାହେଲେ ସାର୍ ଜେମ୍ସଙ୍କର ଏଟା ଏଙ୍ଗାର ବି ନାହିଁ ନା କି ସାର୍ ଜେମ୍ସ ଆଡ଼ଭାଇସ୍, ତାଙ୍କର ଉପଦେଶ ବି ନାହିଁ। ଏଠି ଛୁଆମାନେ ଜାଣିବା ଦରକାର, ଇଏ ଡିଡ୍ଟା ନା, ଇଏ ଡିଡ୍ଟା ଛୁଆମାନେ, ଇଏ ଡୁର ନାଉନ୍ ଫର୍ମ, ଡୁର ନାଉନ୍ ଫର୍ମ ହେଲା did. ହଁ, ପାଷ୍ଟ ହେଲେ ଇଏ did ହେବ ଏମିତି DID, ଏଟା ଅଲଗା ହେଲା ନା, ଇଏ ତାର ନାଉନ୍ ଫର୍ମଟା, ଏହା ମନେ ରଖିବ। ତାହେଲେ ତାଙ୍କ ନମ୍ର କାମ ପାଇଁ। At last looks up become a well to do କ'ଣ? ନୋଟାରୀ ହେଲା ସେ ଡେଫିନେଟଲି, ଜମି ଜମା ବାଲା। ମାଜିଷ୍ଟ୍ରେଟ୍ ନା, ନା ବିଜନେସମ୍ୟାନ୍, ନା ticket collector. 15, why do the beggar consent to chop wood? କାହିଁକି ସେ ମାନେ କାଠ କାଟିବା, ଚପ୍ ମାନେ କ'ଣ କାଟିବା ହେଲା, ଉଡ୍ ମାନେ କାଠ, କାଠ କାଟିବା ପାଇଁ କାହିଁକି ସେ ମତାମତ ଦେଲେ? କନସେଣ୍ଟ ମାନେ ମତାମତ ଛୁଆମାନେ, କନସେଣ୍ଟ ମାନେ ଭ୍ୟୁ, ଭ୍ୟୁ। କାହିଁକି ସେ ଭ୍ୟୁ କଲେ, ମତାମତ ଦେଲେ କାଠ କାଟିବା ପାଇଁ? Because he was hungry, ଏହା ତ ତାର ଯଥେଷ୍ଟ ନଥିଲା। Because he wanted work, ବିରେ wanted work, ଏଟା ବି ନଥିଲା। Because he had been trapped by his own words, C ହିଁ ବେଟର୍ ହେବ। Because he was ଡିରେ badly need of money, କିଛି ତାର ପଇସା ଦରକାର ଥିଲେ ବି ସେ ଭିକ ମାଗ ସେ ମଜା ହିଁ ଭାବୁଥିଲା, ସହଜରେ ମିଳୁଥିଲା ବିନା ପରିଶ୍ରମରେ। The postmaster was surprised at Lencho's dash with God correspondence. ହେଇଗଲା ଛୁଆମାନେ। ହେଲେ ଏଠି ଦେଖ ଛୁଆମାନେ, ଏଠି ବନାନରେ ଖେଳିଥିବ ଏଠି।
ପ୍ରଥମଟା କରେସ୍ପଣ୍ଡେନ୍ସ, ଦ୍ୱିତୀୟଟା ବି କରେସ୍ପଣ୍ଡେନ୍ସ। ଡିଫରେନ୍ସ କେଠି ଆସିଲା? ଏଇଠି ଇ ଆଉ ଇଏ ହେଲା ଏ, ଏ ଦୁଇଟା ମଧ୍ୟରେ ଫରକ ଆସୁଛି। ଏ ବନାନ ଯିଏ ଜାଣିଛି, ଇଏ ଗୋଟେ ଆର୍ ମିସିଂ କରିଛି ଏଠି, ଏଠି ଗୋଟେ ଆର୍ ମିସିଂ କରିଛି। ଆଉ ଇଏ ତ ହେବ ନାହିଁ, କାହିଁକି ଇଏ ଭର୍ବ ହେଇଗଲା ଛୁଆ ହେଲା। ଇଏ ଗୋଟେ କ'ଣ ଭର୍ବ ଫର୍ମଟା। ତାହେଲେ ତିନିଟା ମଧ୍ୟରୁ ଗୋଟେ ଠିକ୍ ଅଛି, ଡେଫିନେଟଲି ଏ ହିଁ ଠିକ୍ ହେବ। ହେଲା ଛୁଆମାନେ, ଏ ଠିକ୍ ହେବ କି ଇଏ ବନାନ ଠିକ୍ ଅଛି, ହେଲା ନା? ଇଏ ଭୁଲ ହେବ। କରେସ୍ପଣ୍ଡେନ୍ସ 16 ନମ୍ବର। ହଁ, ମୋତେ ଲାଗୁଛି ବି ବନାନ ଠିକ୍ ହେବ ଦରକାର। ହଉ, ଠିକ୍ ଅଛି, ଏ କରିଦେବା। 17 number, It was not bearable. Bearable opposite କ'ଣ? ଅନବିୟରେବଲ୍ ପଛ, ଅନବିୟରେବଲ୍। ଡିସବିୟରେବଲ୍ ହେବ ନାହିଁ ଛୁଆମାନେ, ଇନବିୟରେବଲ୍ ହେବ ନାହିଁ। ସିରେ ଅନବିୟରେବଲ୍ ହିଁ ହେବ, ଡି ଇମ୍ବିୟରେବଲ୍ ଭୁଲ। 18 ନମ୍ବର, ତାହେଲେ ସେ ଇଏଟା ଦେଖିଦେବ ଛୁଆମାନେ, ବନାନଟା ହେଲା। ମୋତେ ଲାଗୁଛି ବି ହିଁ ହେବ, ବି ହେବା ଦରକାର। ତେବେ ଦେଖିବା, ବହିରେ ଏ ଆନ୍ସର୍ ଦେଇଛି, ମୋତେ ଲାଗୁଛି ବି ହେବ। ଦେଖିଦେବ ଛୁଆମାନେ ବହିରେ। ଦେଖିବା ଏଟା 18 number. I express my surprise dash what he said. ମୋର ଆଶ୍ଚର୍ଯ୍ୟ ପ୍ରକଟ କଲି ଯାହା ସେ କହିଲେ। ଏବେ ଦେଖ ଛୁଆମାନେ, କୌଣସି ପାର୍ଟିକୁଲାର ପଏଣ୍ଟକୁ ସେ ଇଣ୍ଡେକ୍ସ କରୁଛି। ଟୁ ହେବ ନାହିଁ, ହେଲା ନା? ଇନ୍ ହେଲା ବ୍ୟାପକତାର ଆସିବ, ୱିଥ୍ ଆସିବନି, ସବଜେକ୍ଟ ଆକାର ଆସେ, ଏଟ୍ ହେବ, ଏଟ୍ what Hi shed. କିନ୍ତୁ ଇଏ ପାର୍ଟିକୁଲାର ପଏଣ୍ଟକୁ ଆସିଗଲା, ଏକ୍ଜାକ୍ଟଲି ସେ କ'ଣ କହିଥିଲେ ସେ କଥା ପ୍ରତି ହିଁ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, ସେଥିପାଇଁ। She paid the bill dash cash. ଏବେ ଛୁଆମାନେ ଏଠି ବାୟ ନାହିଁ, ନହେଲେ ବାୟ କାଶ ସାଧାରଣତଃ ହୁଏ, ହେଲା। ୱିଥ୍ ଇଏ ପାର୍ସନ ଅର୍ଥର ଆସେ, ଇଏ ପାର୍ସନ ଅର୍ଥର ଇଏ କ୍ୟାନସେଲ୍ ହେବ। ଅନ୍ କାଶ ଇଏ ହେବ ନାହିଁ ଏଠି। ଇନ୍ ବେଟର୍ ହେବ, ହେଲା ନା? ଫର୍ ତ ଇଏ ପାଇଁ, ଇଏ କରା ହେବ ନାହିଁ, ବଦଳରେ ବା ଏମିତି ମିନିଂରେ ଆସିଥାନ୍ତା, ତାହେଲେ ଇଏ ବି ହେବ ନାହିଁ। 20, Please let us dash home. Let ପରେ ଭାର୍ବ ସବୁବେଳେ ପ୍ଲେନ୍ ହୁଏ ଛୁଆମାନେ, ଭି ମାନେ V1 ହେବ ୟାର ତ ପ୍ଲେନ୍ ହେଲା ନା? ଆଉ ପ୍ରେଜେଣ୍ଟ ମାନେ ୱିଦାଉଟ୍ ଇନଫିନିଟିଭ୍ ହେବ। ତାହେଲେ ଏ ହେବା ଦରକାର କି ଇଏ V1ରେ ଅଛି, ହେଲା ନା? ଟୁ ପ୍ଲସ୍ ଇନଫିନିଟିଭ୍ ଇଏ ହେବ ନାହିଁ, ଟୁ ପ୍ଲସ୍ ଭାର୍ବ ING ଲାଗିଲା, ସେଥିପାଇଁ ଇଏ ଭୁଲ ହେଲା। Have ଭିତରେ ଇଏ ବି କିଛି ହେବା ଦରକାର ନାହିଁ। ଇଏ ହେଲା ଛୁଆମାନେ 21 ନମ୍ବର। ଦି ଟୁ ଥାର୍ଡ଼, ଯେତେ ଭଗ୍ନ ସଂଖ୍ୟା ଆସିବ ଛୁଆମାନେ ମନେ ରଖିବା ଦରକାର, two third of the acid, ଏଇଟା ମନେ ରଖିବା ଦରକାର। ଇଏ ଗୋଟେ ଭଗ୍ନ ସଂଖ୍ୟା ଆସିଲା, ଫ୍ରାକ୍ସନ୍ ଆସିଗଲା ନା, ହେଲା ନା? କ'ଣ ହେଲା? ଫ୍ରାକ୍ସନ୍ ଭଗ୍ନ ସଂଖ୍ୟା। ଫ୍ରାକ୍ସନ୍ ମାନେ କ'ଣ ଛୁଆମାନେ? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଯେତେବେଳେ କୌଣସି ନାଉନ୍ ପୂର୍ବରୁ ନାଉନ୍ ଫ୍ରେଜ୍ ଆସିବ ଛୁଆମାନେ, ଭଗ୍ନ ସଂଖ୍ୟା, ତାହେଲେ ଯାଉଛ ଛୁଆମାନେ ଡିପେଣ୍ଡ କରେ ତାର ନାଉନ୍ ଉପରେ, ହେଲା ନା? ଇଏ ଫ୍ରାକ୍ସନ୍ଟା ଆସିଲା, ଇଏ ନାଉନ୍ ହେଲା, ଇଏ ହେଡ୍ ନାଉନ୍ ହେଲା ଇଏ, ହେଲା ଛୁଆମାନେ। ଆଉ ଇଏ ଏସିଡ୍, ଏସିଡ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ନା, କେନେ ୟାର କୌଣସି ପରିମାଣ ତ ଅନୁମାନ କରାଯାଇପାରୁନାହିଁ। ଇଏ ଗୋଟେ ଅନକାଉଣ୍ଟେବୁଲ୍ ୱାର୍ଡ଼, ଅନକାଉଣ୍ଟେବୁଲ୍ ନାଉନ୍ଟା, ହଁ ନା ନାଇଁ? ତେଣୁ ଭାର୍ବ ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ା କ'ଣ କ'ଣ ସିଙ୍ଗୁଲାର ହୁଏ ସବୁ, କ'ଣ ହୁଏ ସବୁ? ସିଙ୍ଗୁଲାର ହୁଏ। ତାହେଲେ ସିଙ୍ଗୁଲାର ଭାର୍ବ ନେବ, ଏହା ଗ୍ୟାରେଣ୍ଟି ହେଲା। ଏବେ ହେଲା ଇଏ ପେସିଭ୍ରେ ଯିବ ନା ଆକ୍ଟିଭ୍ରେ ଯିବ? ଆଉ ସିଙ୍ଗୁଲାର ଭାର୍ବ ମାନେ ଏସ୍ ବାଲା ଭାର୍ବ ନେବ, ବୁଝୁଛ ମାନେ? ଏସ୍ ବାଲା ଭାର୍ବ ନେବ, ଲାଷ୍ଟରେ ଏସ୍ ରହିବ ନା। ସେଇ ହିସାବରେ ଏଠି ଲାଷ୍ଟରେ ଇ ଅଛି ମାନେ ହେଭ୍ରେ, ଇଏ କ୍ୟାନସେଲ୍ ହେବ ନାହିଁ। ଇଏ ବି ହେଇପାରେ, ଇଏ ପ୍ଲୁରାଲ୍ ଭାର୍ବ ହେଲା ସି କ୍ୟାନସେଲ୍, ରାଇଟ୍? ଇଏ ପ୍ଲୁରାଲ୍ ତାର ଜଣାପଡ଼ିଲା ଛୁଆ, ହେଜ୍ ନି ହେବ, ହେଲାନି? ବୁଝିପାରିଲେ ସେମାନେ? ହେଜ୍ ହିଁ ହେବ। ମୁଁ ବୁଝେଇଦେଲି କାହିଁକି ସିଙ୍ଗୁଲାର ଭାର୍ବର ଆବଶ୍ୟକତା ପଡ଼ିଲା।
ଏମିତି ମାନେ ନ ବୁଝି ବି ଛୁଆମାନେ କିଛି ଗ୍ରାମାର ତ କରିଦେବ ଆରାମସେ, ଯଦି ମୋ ଭିଡ଼ିଓ ଭଲ ଭାବରେ ଦେଖିବା, ହେଲା ନା? ନେକ୍ସଟ ସେଣ୍ଟେନ୍ସ ଯିବା, 22 number. What an excellent singer she is. ଲାଷ୍ଟରେ କ'ଣ ଚିହ୍ନ ଅଛି? ଏକ୍ସକ୍ଲାମେଟରୀ ଚିହ୍ନ ଅଛି। ଏଟା କି ପ୍ରକାର ବାକ୍ୟ? ଏକ୍ସକ୍ଲାମେଟରୀ ହେବ। ଇଏ ଡିକ୍ଲାରେଟିଭ୍ ନୁହେଁ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଏମିତି ମାର୍କ ଆସିବନି। ତ ସିଧା ଏକ୍ସକ୍ଲାମେଟରୀ ଖୋଜିବା। ଇଏ ଡି ହେଲା ଆନ୍ସର୍। ୟା ପାଇଁ ଇଣ୍ଟରୋଗେଟିଭ୍ ପାଇଁ କ୍ୱେଶ୍ଚନ୍ ମାର୍କ ଥାନ୍ତା ଛୁଆମାନେ, ଏମିତି କ୍ୱେଶ୍ଚନ୍ ମାର୍କ ଥାନ୍ତା। ଇମ୍ପାରେଟିଭ୍ ସାହାଯ୍ୟକାରୀ କ୍ରିୟାରେ ଆରମ୍ଭ ହେଇଥାନ୍ତା ବା ପ୍ରଧାନ କ୍ରିୟାରେ, ହେଲା ନା? ଆଉ କ୍ୱେଶ୍ଚନ୍ ମାର୍କ ଥାନ୍ତାନି, ହେଲା ନା? ତାହେଲେ ଇଏ ହେବ ନାହିଁ। 23 number, pick out the sentence which is grammatically acceptable. ବ୍ୟାକରଣ ଆକାରରେ କେଉଁ ସଙ୍ଗତ ସେଟାକୁ ବାଛ। ଏ ନମ୍ବର ଛୁଆମାନେ, what fine the weather is, what a fine weather, what a fine weather କିଛି ଯେମିତି କିଛି ଏଇଠି ଯେମିତି ଲେଖା ହେଇଥାନ୍ତା। ତେଣୁ ଇଏ କ୍ୟାନସେଲ୍। କିନ୍ତୁ ଏମିତି ହେଇଥାନ୍ତା what, ଏଠି ଗୋଟେ ଆର୍ଟିକେଲ୍ ଆସିଥାନ୍ତା ଏଇ ଜାଗାରେ, ଏଇ ଜାଗାରେ ନାହିଁ ଗୋଟେ what an fine weather, what a fine weather ଏଇ ଜାଗାଟା ହେବନି, ଏ ଫୁଲ୍। It is ଏମିତି କିଛି, ଏଠି ଗୋଟେ it is ଏମିତି କିଛି ଏମିତି ଲଗେଇଥାନ୍ତା, ତାହେଲେ ଠିକ୍ ଆସିଥାନ୍ତା, ହେଲା ନା? ତେଣୁ ଇଏ ଭୁଲ। ବି ନମ୍ବର, what N ଆସିଗଲା ସବୁ ନା। ଏଇଠି ଦେଖ, ଏଇଟା ଏଇ ଦେଖ ନା, ଏଠି ଗୋଟେ ସରି ଇଏ ଆର୍ଟିକେଲ୍ କହୁଥିଲି, ସେଟା ଇଏ ଆସିବ। ହଁ, କ'ଣ ଏଟା କହନ୍ତି? ଆର୍ଟିକେଲ୍ ଗୋଟେ ଆସିବ। An intelligent, what an intelligent girl she is, last କ୍ରିୟା ଆସିବ। ଇଏ ଠିକ୍, ଇଏ ତ ପୁରା ଠିକ୍, ଏକ୍ସକ୍ଲାମେଟରୀ ମାର୍କ ଦେଇଛି, ହେଲା। ଇଏ ପୁରା ଠିକ୍। ତାହେଲେ ବାକି ଦୁଇଟା ଭୁଲ ହେବା ଦରକାର। ଦେଖିବା କାହିଁକି। ସି ହେଲା what a fluent she speaks. ଏବେ ଛୁଆମାନେ ଦେଖ, ଏଇଠି ଦେଖିବା, ଦେଖା ଯଦି what ଫ୍ଲୁଏଣ୍ଟଲି ହାଉ, ଏଠି ଇଏ ଆଡ଼ଭାର୍ବ ହେଲା ନା ଛୁଆମାନେ, ଇଏ ଭର୍ବଟା ଇଏ ଆଡ଼ଭାର୍ବ ହେଲା ନା, କାହିଁକି ଲି ୱାର୍ଡ଼ଟା ଆସିଛି। ଏବେ ଏଠି ହାଉ ହେଲେ ବଢ଼ିଆ ହେଇଥାନ୍ତା, ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ, ହେଲା ନା? ହେଲେ ଏଟା ନାହିଁ, ତ ଇଏ ଭୁଲ ହେଲା, ଇଏ କ୍ୟାନସେଲ୍। କାହିଁକି? ଆଡ଼ଜେକ୍ଟିଭ୍ ଏକଲା ରହିଯାଉଛି ବା ଆଡ଼ଭାର୍ବ ଏକଲା ରହିବ ହେଲେ ମୁଁ କହିଥିଲି ହାଉରେ ଯିବ। ନାଉନ୍ରେ କେତେବେଳେ ହେବ? ଯଦି ଆମେ ହ୍ୱାଟ୍ରେ କେତେବେଳେ ଲେଖିବୁ? ମୁଁ କହିଥିଲି କ'ଣ, ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ ଥିବ ହେଲେ ଆମେ କ'ଣ ହ୍ୱାଟ୍ରେ ଲେଖୁ। ଆଉ ହାଉରେ କେତେବେଳେ ଲେଖିବୁ? ଯେତେବେଳେ ଆଡ଼ଭାର୍ବ ଥିବ, ଆଡ଼ଭାର୍ବ ଥିବ ବା ଆଡ଼ଜେକ୍ଟିଭ୍, ହେଲା ନା ଛୁଆ? ଆଡ଼ଭାର୍ବ ବା ଆଡ଼ଜେକ୍ଟିଭ୍, ତ ଆଡ଼ଭାର୍ବ ରହିବ, ହେଲା। ନାଉନ୍ ଏଠି ପ୍ଲସ୍ରେ ଲାଷ୍ଟରେ ନାଉନ୍ ଇଏରେ ରହିବ ନାହିଁ କେ ସେ ନାଉନ୍ ଫ୍ରେଜ୍ରେ, ହେଇଗଲା ନା? ସେ କ୍ଷେତ୍ରରେ ଆମେ ଲଗେଇବୁ। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। How a sharp memory she has got. ଏଇ ଜାଗାରେ ଛୁଆମାନେ ଦେଖ, ଏଇ ଜାଗାରେ what ଲଗେଇଲେ ଇଏ ଆସିଛି ଏଇଟା। ଏବେ ତୁମେମାନେ କହିବ ସାର୍ କେମିତି, କାହିଁକି what ଲଗେଇଲେ ଠିକ୍ ହେବ? ଏଠି ଦେଖିବା ଛୁଆମାନେ, ଏଇ ଦେଖ ସାର୍ପ ମେମୋରି, ଇଏ ସାର୍ପଟା ଇଏ ହେଲା କ'ଣ? ଆଡ଼ଜେକ୍ଟିଭ୍, ହଁ ନା? ଇଏ ହେଲା ନାଉନ୍। ତାହେଲେ ଇଏ ଆଡ଼ଜେକ୍ଟିଭ୍ ଆଉ ନାଉନ୍ ହେଉଛି ଛୁଆମାନେ। ଇଏ ଆଡ଼ଜେକ୍ଟିଭ୍ ଆଉ ଇଏ ନାଉନ୍, ଇଏ ନାଉନ୍ ଆଉ ଇଏ ଆଡ଼ଜେକ୍ଟିଭ୍। ନାଉନ୍ ଆଡ଼ଜେକ୍ଟିଭ୍ ଅଛି, ତାହେଲେ ତ what ଆସିବା କଥା। ମୁଁ କହିଲି ନା, ଏଠି କ'ଣ ଆସିବା ଦରକାର? ଏଇଟା what, ଇଏ ନାଉନ୍ ଆଡ଼ଜେକ୍ଟିଭ୍ ଦେଖୁଛ ନା, ଆଡ଼ଜେକ୍ଟିଭ୍ ନାଉନ୍, ସେଇ ହିସାବରେ ଇଏ ଭୁଲ ହେଇଗଲା ନା? ବାକି କେନା ଠିକ୍ ବୁଝେଇଦେଲି। 24 ନମ୍ବରଟା, The train dash late three time this week. ଏବେ ତିନି ଥର ହେଇସାରିଛି, ତାହେଲେ ଇଏ କ'ଣ ହେଇଛି ଛୁଆମାନେ? ପ୍ରଥମ ତ ପାର୍ଟଟା is late, train ଅଟେ ତିନି ଥର, ଏଇଟା ତ ଭୁଲ ହେବ। ତିନି ଥର ଲେଟ୍ ଅଟେ ଏମିତି କହନି। ତାର ଏଇ କଣ୍ଟିନ୍ୟୁଆସ୍ ତିନି ଥର ଲେଟ୍ କରିଛି, ହେଲା ନା? ଗୋଟେ କାମ ରିପିଟେଡ଼ଲି ହେଲେ ଛୁଆମାନେ have been, has been ହେବ ଇଏ। ତେଣୁ ପାଷ୍ଟ ପାର ଇଏ କ୍ୟାନସେଲ୍, ଇଏ ଭବିଷ୍ୟତ କଥା, ଇଏ will cancel, D ହେବ, ହେଇଗଲା ନା? କାହିଁକି? ଇଏ କଣ୍ଟିନ୍ୟୁଅସଲି କାମ କରିଛି, ଗୋଟେ କାମ ନିୟନ୍ତ୍ରଣ ଲେଟ୍ କରିଛି, ହେଲା। ତେଣୁ ହେଜ୍ ବିନ୍ ଲେଟ୍ ହେବ। 25 number, What dash at 7 o'clock yesterday evening. Yesterday ଆସିଗଲା ମାନେ ପାଷ୍ଟ ହେଲା, ହେଲା ନା ଛୁଆମାନେ? ଆଉ ପାଷ୍ଟ ଆସିଲା ମାନେ ଇଏ V2 କଥା ଆସିବ, ହେଲା ନା? V2, pastor ଦ୍ୱିତୀୟ ଫର୍ମ ଆସିବ, ହେଇଗଲା ନା?
What ଏବେ ୱେଆର୍, WH word ଏଠି ଅଛି ସାହାଯ୍ୟକାରୀ କ୍ରିୟା। Were you doing, ଇଏ ପୁରା ଠିକ୍। What were you doing, were you doing, ଇଏ ତ ପୁରା ଠିକ୍ ଆସୁଛି। ହେଲା, କାହିଁକି WH ପୁରା ଏଠି ସାହାଯ୍ୟକାରୀ କ୍ରିୟା ଆସିଥାନ୍ତା, HV ହେଲା ନା? ହେଲା ନା? ତାପରେ ପ୍ରଧାନ କ୍ରିୟା ଆସିଥାନ୍ତା ଏଠି, ମାନେ କର୍ତ୍ତା ଆସିଥାନ୍ତା, ସରି, ତାର ପ୍ରଧାନ କ୍ରିୟା ହେଲା ନା? ଏମିତି ହେଇଥାନ୍ତା। ୟାର ଅର୍ଥ ଇଏଟା ଠିକ୍ ଆସିଲା, ବାକି କେନେ ଭୁଲ ଦେଖିବା। ଏଇଠି ଛୁଆମାନେ ଇଏ ଭି, ଏଇଟା V1 ହେଲା ନା, ଏଇ ଭର୍ବଟା ନା, ଇଏ V1 ହେଲା, ସେଥିପାଇଁ ଇଏ ଭୁଲ ହେଲା ନା। ଇଏ ବି V1 ହେଲା, ସେଥିପାଇଁ ଭୁଲ, V2 ଦରକାର ନା। ଇଏ ବି V1 ହେଲା, ସେଥିପାଇଁ ଭୁଲ, କ୍ୟାନସେଲ୍ ହେଲା ନା, V2 ଦରକାର। ଆଉ ଇଏ ସାର୍, ଇଏ କେଉଁଠି V2? ଇଏର ପାଷ୍ଟ ନା, ଇଏ ଆର୍ର V2 ଛୁଆମାନେ, ପାଷ୍ଟ, ଆର୍ର ପାଷ୍ଟ ହେଲା କ'ଣ? ୱାଜ୍, we are, we are ହେବ, ହଁ ନା ନାଇଁ? ଆର୍ର ପାଷ୍ଟ କ'ଣ ହେଲା? ହେଇଗଲା ଛୁଆମାନେ, we are. Next ଦେଖିବା 26 number. How do flowers do their homework? କବାଟ ବନ୍ଦ କରି, ୱିଥ୍ I shut, ଆଖି ବନ୍ଦ କରି ନାହିଁ, ୱିଥ୍ ଟିୟର ସଟ୍, ଇୟର୍ ସଟ୍, କାନ ବନ୍ଦ କରିକି ନାହିଁ, କବାଟ ବନ୍ଦ କରି ସି। 27 number. The flower children wear dress of pink, yellow and white during their କ'ଣ ହଲିଡେ? ବି ସିଧା, ବାକି ଦେଖିବା ଦରକାର ନାହିଁ। 28. Where is Vicky's brain shifted sitting? In a glass ନା, କାଚରେ ନା, ଇନ୍ the forward ଇଏ ହିଁ ଉତ୍ତର ହେବ। ହେଲା, ଇଏ ସବୁ cancel. How do people stare at Vicky's brain? Vicky's brain କେମିତି ଚାହୁଁଥିଲେ? ୱିଥ୍ ଡିସଇଣ୍ଟରେଷ୍ଟ, ଡିସଇଣ୍ଟରେଷ୍ଟ ଥିଲେ। ଏଗେନ୍ ଆଣ୍ଡ ଏଗେନ୍ ଚାହୁଁଥିଲେ ସେମାନେ। ୱିଥ୍ ଜୟ, ଖୁସିରେ କେବେ ବି ଚାହିଁନା। ଏନୋଇଙ୍ଗଲି, ଏଟା ବି ନାହିଁ। ଏଗେନ୍ ଆଣ୍ଡ ଏଗେନ୍ ବି। କେମିତି ଚାହୁଁଥିଲେ? ବାରମ୍ବାର ଚାହୁଁଥିଲେ, ଲେଖା ହେଇଛି ନା ବହିରେ ଚାହୁଁନା। The river isles in the poem Village Song are haunted by କ'ଣ? ଆମେ କୋଏଲ ଜାଣିଛୁ, କୁକୁ, କୋଏଲ୍ସ। ତାହେଲେ ବାକି କ୍ୟାନସଲ୍ କରିବା। 31. A man cannot live without dash even for a minute. Cannot live କ'ଣ? ଜଣେ ଲୋକ ଜଳ ବିନା ରହିପାରିବନି, ତାହେଲେ ୱାଟର, ଜଳ ବିନା ଏୟାର, ସରି, ଇଏ ଏୟାର ହେବ, ବାକି କାଟିବା। 32. Due to air pollution, our dash slowly become garbage. Our hearts ନା lungs ହେବ, ହେଲା ନା? ହାର୍ଟ ନା lungs? Heart ହେବ। ଇଏ cancel. The major source of contamination of human body is? ତାହେଲେ ମୁଖ୍ୟ ପ୍ରମୁଖ ଅଂଶ ଯେଉଁ ଅପଦ୍ରବ୍ୟର ବା ଦୂଷିତ ପଦାର୍ଥର ମାନବ ଶରୀର, ସେଇଟା କ'ଣ? କଣ୍ଟାମିନେଟେଡ଼ ଗୋଟେ ବେଶୀ କରି ଆମେ କ'ଣ ନେଉଛୁ? ପଲ୍ୟୁଟେଡ଼ ଏୟାର, ଏଇଟା ବି ହେବ। କଣ୍ଟାମିନେଟେଡ଼ ଫୁଡ଼୍, ଖାଦ୍ୟ ତ ଦୋଷ ଖାଉଛେ, କିନ୍ତୁ ସବୁବେଳେ ଆମେ ବାୟୁ ନେଉଛୁ ଆଉ ଏଇଟା ବେଶୀ ନେଉଛୁ, ତେଣୁ ଏ ହେବ। According to Lord Percy, dash is the deadly enemy of health and efficiency. ସ୍ୱାସ୍ଥ୍ୟ ଏବଂ ପାରଦର୍ଶିତାର ପରମ ଶତ୍ରୁ କ'ଣ? ଗ୍ୟାମ୍ବଲିଂ, ଇଏ ତ ଅଟେ, କିନ୍ତୁ ଏହା ନଜରଟା ନୁହେଁ। ଡ୍ରିଙ୍କ ହେଲା ନା, ଇଡଲିଂ ବି ନାହିଁ। ଡ୍ରିଙ୍କ କରିବା ହେଲେ ଛୁଆମାନେ ତାହେଲେ କ'ଣ ଶେଷ ହେଇଯିବ ପୁରା ସ୍ୱାସ୍ଥ୍ୟ ଆଉ ତୁମର।